ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ତ ମୋର ପୂର୍ବ ଭିଡ଼ିଓରେ ଦେଖିଥିଲେ କି ସଞ୍ଜୟର ବାର୍ଥଡେ ଥିଲା, ତାକୁ ଆମେ ସରପ୍ରାଇଜ୍ ଦେଇଥିଲୁ। ତ ସେଇଦିନ ସଞ୍ଜୟ କହିଥିଲା କି କିଛି ପାର୍ଟି ଉଟି କରିବା, କିନ୍ତୁ ପାର୍ଟି କରିବା ପାଇଁ କିଛି ଆମ ଟାଇମ୍ ନଥିଲା କି କିଏ କୁଆଡ଼େ ସବୁ ବ୍ୟସ୍ତ ଥିଲୁ। ତ ଆଜି ହେଉଛି ପାର୍ଟି। ତ ପାର୍ଟିରେ ଆଜି ହେଉଛି ଭାଇ ସବୁଠୁ ମେନ୍ ଜିନିଷ ମଟନ୍। ଆଉ ମଟନ୍ ମାନେ ତ ଜାଣିଛନ୍ତି, ସବୁଠୁ ମେନ୍ ଜିନିଷ ମଟନ୍। ତ ମଟନ୍ ଆଜି ବନଉଛନ୍ତି ବାହାଲିଆ ବାବୁ। ତ କିନ୍ତୁ ମୋର ଟିକେ ଆସିବା ଲେଟ୍ ହେଇଗଲା, ବାହାଲିଆ ବାବୁ ମସଲା ଫସଲା କଷିଦେଲେଣି। ତ ଚାଲନ୍ତୁ ବାହାଲିଆ ବାବୁଠୁ ବୁଝିବା କ'ଣ କ'ଣ କରିଛନ୍ତି ଆଉ କ'ଣ କ'ଣ ମସଲା ଦେଇଛନ୍ତି। ତାପରେ ଦେଖିବା ମଟନ୍ କେମିତି ବନଉଛି। ମସଲା ଆକ୍ଚୁଆଲି ରେଡ଼ି ହେଇଯାଇଛି, ମୁଁ ଆସୁ ଆସୁ ଲେଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମସଲାରେ ପକେଇଛନ୍ତି ବାହାଲିଆ ବାବୁ। ଇଏ ଦେଖନ୍ତୁ, ବାହାଲିଆ ବାବୁ ପୁରା ଲାଗି ପଡ଼ିଛନ୍ତି ମସଲାରେ। ଆଉ ଦେଖନ୍ତୁ, ମସଲାର କଲର୍ କିନ୍ତୁ ଜବରଦସ୍ତ ଆସିଛି ଭାଇ। ଓ ବାହାଲିଆ ବାବୁ, ମୁଁ ତ ନଥିଲି, କିନ୍ତୁ ମସଲାରେ କ'ଣ କ'ଣ ଦେଲେ କହିଲେ ଏତେ ବଢ଼ିଆ କଲର୍, ଏତେ ମସ୍ତ ଦେଖାଯାଉଛି?
ଆମର ମସଲାରେ ବେଶୀ କିଛି ନାହିଁ। ଫାଷ୍ଟ ତେଲ ପଡ଼ିଲା, ସୋରିଷ ତେଲ, ତାପରେ ଗୋଟା ଗରମ ମସଲା, ତାପରେ ପିଆଜ ଦିଆଗଲା। ପିଆଜ ପରେ ପିଆଜ ଯେତେବେଳେ ବ୍ରାଉନ୍ କଲର୍ ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ। ଆଉ ଯେଉଁ ପିଆଜ ଆମର ଯେଉଁ ଅଦା ରସୁଣ ପେଷ୍ଟ ହେଇଥିଲା, ମୁଁ କେବଳ ସେଥିରେ ହିଁ ଦେଇଥିଲି ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି।
ମାନେ ଅଦା ରସୁଣ ପେଷ୍ଟ ସାଙ୍ଗରେ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଥିଲା।
ଆଉ ତାରେ ଆଉ କେବଳ ପଡ଼ିଛି ଯାହା ମିଟ୍ ମସଲା, ଆଉ କୌଣସି ମସଲା ୟୁଜ୍ କରାଯାଏ ନାହିଁ।
ଆଚ୍ଛା, ଏଇଟା କେତେ ସମୟ ହେଇଗଲାଣି ତମେ ଏଇଟାକୁ କଷୁଛ?
ଏଟା ପାଖାପାଖି ହେଇଗଲାଣି, ଅଧଘଣ୍ଟା ପାଖାପାଖି ହେଇଗଲାଣି।
ଦେଖନ୍ତୁ ଭାଇ, ଅଧଘଣ୍ଟା କଷିଲା ପରେ ଯୋଉ କଲର୍ ଆସିଛି ନା, ଓହ!
ଅଧଘଣ୍ଟା 45 ମିନିଟ୍ ହେଲା କଷା ହେଲାଣି।
ଆଉ ସ୍ମେଲଟା ହିଁ ଦିଲ ଖୁସ କରିଦଉଛି ମ। ତାର ମଟନ ପଡ଼ିଲା ପରେ କ'ଣ ନ ହବ? ଚାଲନ୍ତୁ ଦେଖିବା ଇଏ ମସଲା କଷା କେତେବେଳେ ସରିବ ଆଉ ମଟନ କେତେବେଳେ ପକଉଛନ୍ତି। ଦେଖନ୍ତୁ, ମସଲାର କଲର୍ ତ ଏମିତି କିଛି ହେଇଛି। ଆଉ ଏପଟେ ବସି ହେଇଛି ଭାତ, ଭାତ ବି ହେବା ଉପରେ। ଦେଖନ୍ତୁ ଭାଇ, ମାନେ ସବୁ ଆଜି ଯାହା ଲାଗୁଛି କାଡ଼ିୟମଟା ଥିଲେ ବି କାଡ଼ି ବିରାଉ ଅଛନ୍ତି ନା ବିରାଉ ନାହିଁ?
ବିରାବ ଆସୁଛି, ଯାଇଛି ସେ ଆମର ସାହୁ ଆଣିବା ପାଇଁ, ରାଜେଶ ସାହୁ।
ତ ଯେମିତିକି ପହଞ୍ଚିଲା ପରେ ବାଲିଆବୁର ଆଇଡ଼ିଆ ହେଲା କି ଆଳୁ ପକାଇବା ପାଇଁ। ଆମେ ତ ଓଡ଼ିଆ ମାନେ ଆଳୁ ଖାଇବୁ ମଟନରେ। ତ ଆଳୁ ନଥିଲା, ମୁଁ ଆସିକି ପହଞ୍ଚିଯାଇଛି ମିଲୁ ଦୋକାନରେ ଆଳୁ ନେବା ପାଇଁ। ଆଉ ମିଲୁକୁ ଆସିକି ସାଙ୍ଗେ ସାଙ୍ଗେ କହିଲି ଦେ ଆଳୁ ବୋଲି। ମିଲୁ ବାହାର କରୁଛି ଆଳୁ, ଦେଖିବା ଚାଲ। ଆଳୁ ଦେ ଅଧା କିଲୋ ହେଲା, ଟିକେ ବଡ଼ ଦଉ, ଯେମିତି 2 ପିସ୍ ହବ ଆଉ ମଜା ଆସିବ। ପୁରୁଣା ପୁରୁଣା ଦେ। ଦେଖ, ମିଲୁର ତ ମାନେ ପରିବା ଦୋକାନ ଦେଖିଥିଲ, ସେ ପୁଣି ଦେଖ ସେ ବାହାର କରୁଛି ଆଳୁ। ଆଳୁ ଟିକେ ନେବା। ଭାଇ, ମୁଁ ଆସିବା ଭିତରେ ଇଏ ମଟନ ପକେଇକି କେତେ ରାଉଣ୍ଡ ଚଲା ହେଇଗଲାଣି ବୋଧେ? କେତେ ରାଉଣ୍ଡ ଚଲେଇଲାଣି? ପୁରା ମଟର କଲର ଚେଞ୍ଜ ହେଇଗଲାଣି ଆଉ।
3-4 ରାଉଣ୍ଡ ଚଲା ହେଲାଣି।
ଦେଖନ୍ତୁ ଭାଇ, ମଟନ ପକେଇ ଦେଇଛନ୍ତି, ମାନେ ଘଣ୍ଟେ ଖଣ୍ଡେ ମସଲା କଷା ହେଇଛି ବୋଧେ ନା?
45 ମିନିଟ୍ ଘଣ୍ଟା ଭିତରେ।
ହଁ, ଘଣ୍ଟେ ଖଣ୍ଡେ ମସଲା କଷିକି ଏ ଦେଖ, ମଟନର କଲର ତ ଜବରଦସ୍ତ ହେଇଛି ଭାଇ। ଚલો ଏବେ ଟିକେ ପୁରା ଆଳୁ ପକେଇଦେବା, ଆଳୁ ପକେଇଦେବା ନା ତାହେଲେ? ହଁ, ଆଳୁ ପକେଇଦେବା। ବହୁତ ଟାଣ ଜିନିଷଟା ସବୁ କାଟୁଛନ୍ତି।
कितना को करना है ये बोले? कितना?
ଏଟା ପୁରା ସର୍ଜରୀ କରାହେଲା, ଦେଖନ୍ତୁ ପୁରା।
ପୁରା ଟମାଟୋ ମାନେ ବାହାଲିଆ ପୁରା ଏଇ ଜିନିଷଟା ଭଲ ଲାଗେ, ଟମାଟୋ ପକାନ୍ତି ମଟନରେ।
ପୁରା ଟମାଟୋ ସର୍ଜରୀ କରାହେଲା।
ପୁରା ମାନେ ପେଟରୁ ତାର ପୁରା ମାନେ ଟୋଟାଲ ରହିବନି।
ବାହାରିବ, ଖାଲି ଚମଡ଼ାଟା ପଡ଼ିବ।
ଖାଲି ଚମଡ଼ାଟା ପଡ଼ିବ। ଏଇଟା ବାହାଲିଆ ବାବୁଙ୍କର ଗୋଟେ ଖୁବି, ଆଉ ଟମାଟୋ ପଡ଼େ ମଟନରେ। ମାନେ ମୁଁ ବି ଶିଖିଲି ଟମାଟୋ ମଟନରେ ପଡ଼େ ବୋଲି ଏଇଠି।
समझ में आ रहा है आपको? हमको नहीं आ रहा है।
ଦେଖନ୍ତୁ, ପଡ଼ିଗଲା ଟମାଟୋ।
शौक से करिए, शौक का पकड़ेंगे माइक ऐसे नहीं, माइक से करिए।
ଏଇଟା ଚର୍ବିଟା ଅଲଗା ହେଇକି ଅଛି, ଗରମ ପାଣିରେ ପୁରା ଏଇଟା ମାନେ ଫୁଟା ହବ ନା ଗରମ ପାଣିରେ? ଗରମ ପାଣିରେ ଫୁଟା।
ପକେଇଦେଲେ ସେ ଅଟୋମେଟିକ୍।
ଆଚ୍ଛା, ଗରମ ପାଣିରେ ପକେଇକି ତାପରେ
ତାକୁ ସାହୁ, ଇଏ ହେଇଗଲା ଭାତ, ତାକୁ ତାର ସେଟା ଚଲେଇ ଦେଇକିନା।
ପୁରା ହେଇଗଲା ଇଏ।
ଆଉ ହବନି, ଆଉ ଦେଖନ୍ତୁ ହେଇଗଲାଣି, ତଥାପି ଯାହା ହେଲା ଢାଙ୍କି।
ଆରେ ଇଏ କର, ଢାଙ୍କିକି ରଖିଦବା।
ହୁଁ।
କଷା ପୁରା ରେଡି ନା? ହଁ?
ରେଡି କେତେ କଣ ହେଇଛି?
ନା, କଷାଟା ହେଇନି।
ହେଁ?
କଷାଟା କମ୍ପ୍ଲିଟ୍ ହେଇନି ଆହୁରି?
କଷା।
ଭାଇ, କଲର ତ ଜବରଦସ୍ତ यार। हाँ बाबू, मस्त कलर है भाई। ओ, ये चीज तो बहुत अच्छा लगता है, लेकिन मतलब मैंने बाहलिया बोले जो କଷାଟା କମ ମସଲା ନା ଦିଲ ଖୁଶ କରିଦିଏ କିନ୍ତୁ।
କମ ମସଲାରେ ତ ବେଶୀ ମଜା।
ଫାଷ୍ଟ ଟେଷ୍ଟ କରିବା ମୁଣ୍ଡ ବାବୁ, ଦେଖିବା।
ମୁଁ ନା ଉପରରୁ ଖାଇଥିଲି।
ମସଲା ଟିକେ
ମସଲା।
ଓ, ରନକ ରନକ ବେଟା।
ଠିକ।
नहीं, बहुत बहुत हिसाब वाला ଲୋକଟା यार ଇଏ, କିନ୍ତୁ ଜବରଦସ୍ତ ବନାଏ ମଟନ। ଆମର ବ୍ଲଗ ପଡ଼ିଛି ବୋଧେ ଆଗରୁ ବି ନା ମଟନ ବାଲା?
ଆଗରୁ, ହଁ, ପଡ଼ିଛି।
ପଡ଼ିଛି, କିନ୍ତୁ ସେଟା ବେଶୀ କ୍ୱାଣ୍ଟିଟି ଥିଲା, ଏଟା କମ୍ କ୍ୱାଣ୍ଟିଟି ବାଲା ନା।
ଏଟା ଆମର ବିଆରସି ଯୋଉଟା।
ପୁରା ମସ୍ତ ଭାଇ, ସାଇଡ୍ରେ ଦେଖୁଛନ୍ତି ତ କଲର, ଓ ମାନେ ରେଡି। ଡେରି ନକରି ଖାଇବା।
ଟେଷ୍ଟ ठीक है ना?
ତ ବୀରାବାବୁର କିଛି ଏକ୍ଜାମ ଅଛି ବୋଲି ବୀରାବାବୁ ପଳେଇବ, ତାର ବସ୍ ଟାଇମ୍ ଅଛି 8:30। ସେଥିପାଇଁ ଫାଷ୍ଟ ବୀରାବାବୁ ଖାଇବାକୁ ଦେଇ ଦେଇଛୁ, ଆଉ ତାଙ୍କ ଶଳା ବି ଆସିଛନ୍ତି, ସେ ବି ଖାଇଦେଇକି ବାହାରିବେ, କାହିଁକି ବସ୍ ଟାଇମ୍ ତ ଲେଟ୍ ହେଇଯିବ। ତାପରେ ଦେଖ ଦିଅନ୍ତୁ। ବୀରାବାବୁ, कैसा लगा मटन का टेस्ट कैसा?
बढ़िया।
बढ़िया है तो?
बढ़िया।
आपको कैसा लग रहा है?
बहुत अच्छा।
चलो, अच्छा लग रहा है। तो फिर हम लोग खाने का टाइम दिखाएगा।
ये खाना है।
ଆମେ ଖାଇଲା ବେଳେ ଦେଖା ହୁଏ, ଓଡ଼ିଶା ବାଲା ଖାନା है।
उड़ीसा वाला, उड़ीसा मटन है।
ଆଉ ଭାଇ, ଟାଇମ୍ ହେଇଗଲା 9:30।
ଓକେ।
ଖାଇବା ହେଇଗଲା ରେଡ଼ି। ଦେଖନ୍ତୁ, ସବୁ ଆସିକି ରେଡ଼ି ହେଇଗଲାଣି।
आज चावल गोटा गोटा चावल।
ତା ଉପରେ ରଖିଦିଅ ନା।
आपका थाली ना।
ପୁରା କିଶୋର ଭାଇନା ଗୋଟେ ମଟନ କାଟି ଦଉଛି।
ରଙ୍ଗ ବି ତ ଠିକ ମ୍ୟାଚ୍ ହଉଛି ହେଲା। ଧଳା ଗଞ୍ଜି ତ ଗାମୁଛା।
ନହେଲେ ଏଟା ଯାଇଥାନ୍ତା, ମୋର ବର୍ବାଦ ହେଇଯାଇଥାନ୍ତା।
ପୁଡ଼ିଆ ଗୋଟେ ପକେଇ ଦିଅ ପାଟିରେ।
ନାଇଁ, ଏ ସାଇଡ୍ ଟିକେ ବାହାର କରିବାକୁ ପଡ଼ିବ ନା।
ମୁଁ ଏଥିରେ ଥରେ ଖାଇଲା ପରେ ଜାଣିଲି ନାମ ପଡ଼େ ଦର୍ଶନ।
ଭାଇ, ଆମ ଲାକଡ଼ା ସାର୍ ବହୁତ ଲେଟ୍ ହେଇଗଲା ଏଣ୍ଟ୍ରି, ବର୍ଷା ଚକ୍କରରେ ଲେଟ୍ରେ ଆସିଲେ। ଆଉ ଦେଖନ୍ତୁ, ଖାଇବା ସବୁ ବାହାରି ଗଲାଣି, ପୁରା ଖାଇବା ବାହାରି ହେଇଛି। ଦେଖନ୍ତୁ, ମୋର ବି ଆସିଯାଇଛି ଭାଇ ମଟନ୍, ପୁରା ସଲିଡ୍ ଚର୍ବି ପିସ୍ ଭାଇ। ବାह, ମାନେ ବାହାଲିଆ। ଆଉ ଏଟା ଦେଖନ୍ତୁ, ଗୋଟେ ଗୋଟେ ମସ୍ତ ପିସ୍। ଦେଖନ୍ତୁ ତ, କୋଲ୍ଡ ଡ୍ରିଙ୍କସ୍।
किसका है?
आप ही का है, आप ही का है। ଚାଲନ୍ତୁ ଭାଇ, ଖାଇବା। ଓ, ଜବରଦସ୍ତ। ଝୋଳ ଟିକେ ଦେଇକି। ଓ ଭାଇ, ଜବରଦସ୍ତ। ଫାଷ୍ଟ ବାଇଟ୍। ମସ୍ତ ହେଇଛି ମ, ଜବରଦସ୍ତ। ରିଭ୍ୟୁ ଦେଇଦିଅ କେମିତି ହେଇଛି। बोलिए, काडियम का हाथ से भी खा लिया, ये बनाया है अभी हम लोग का बालिया हो।
पहले ही मतलब फेमस है।
फेमस है, बालिया हो तो फेमस है।
पहले से फेमस है, मतलब उनका कोई मतलब लाजवाब, मतलब कोई जवाब ही नहीं उनका।
ये बड्डो भाई क्या बोल रहा है, कैसा लग रहा है?
ये खाने दीजिए।
मस्त।
मस्त। ये बता रहे।
ମଜା ଆସିଯାଉଛି କିନ୍ତୁ। मतलब बालिया बाबू का एक ही चीज़ अच्छा है, कम मसाला में मस्त बनाता है।
आज मेरा याद है ना, मैं तो बनाए थे बिरयानी, मतलब तीन प्लेट खा गए थे बिरयानी।
ଆଉ ଖାଇବା ତ ଭାଇ ଜବରଦସ୍ତ ହେଇଥିଲା, ମଟନଟା ମଜା ଆସିଗଲା ଭାଇ ଖାଇକି। ଯିଏ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଯିଏ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବା କିଛି ନୂଆ ନେଇକି ନୂଆ ବ୍ଲଗ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।